ଏଇ ଘରୁ ବର୍ତ୍ତମାନ ଦ୍ରୌପଦୀ ମ୍ୟାଡ଼ାମ ବାହାରକୁ ବାହାରିକି ଗଲେ, ମନ୍ଦିର ଯିବେ, ତା ସହିତ ମାନେ ତାଙ୍କର କିଛି ନେତୃଶ୍ରେଣୀ ଲୋକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିସାରିଲା ପରେ ସିଧାସଳଖ ସେ ଭୁବନେଶ୍ୱର ଯିବେ। ତେବେ ସେ ଘର ଭିତରେ ଯେ ଥିଲେ କେଉଁମାନେ ସବୁ ରହିଛନ୍ତି ଆଉ ତାଙ୍କ ପାଇଁ ଆଜି ଦ୍ୱିପହରେ ଯେ ଖାଇବା ହେଲା, କ'ଣ ସେ ଖାଇକି ଗଲେ, ଖାଦ୍ୟ କିଏ ପ୍ରସ୍ତୁତ କରିଥିଲେ, ଆମେ ତାଙ୍କ ସହ କଥା ହେବା। ମ୍ୟାଡ଼ାମ, ଆପଣ ଦ୍ରୌପଦୀ ମ୍ୟାଡ଼ାମଙ୍କର କିଏ ଭଣଜା ବୋହୂ, ଆପଣ ଆଜି ତାଙ୍କ ପାଇଁ ରୋଷେଇ କରୁଥିଲେ, ରୋଷେଇରେ କ'ଣ କ'ଣ ତିଆରି କରିଥିଲେ, କ'ଣ ଖାଇକି ସେ ଗଲେ?
ଭଣଜା ବୋହୂ। ଆଜ୍ଞା, ମୁଁ ହଁ, ସେମାନେ ଭାତ ମୁଁ ରୋଷେଇ କରିଥିଲି, ତାପରେ ସେ ଘାଣ୍ଟ ହେଇଥିଲା ଆମର, ପୁଇ ଶାଗ, ଆଳୁ, ବାଇଗଣ, ବିଲାତି, ତାପରେ ଡାଲି।
ସବୁ ଖାଇକି ଗଲେ ବିନା ପିଆଜ ରସୁଣରେ?
ହଁ, ବିନା ପିଆଜ ରସୁଣରେ।
ପିଆଜ ରସୁଣରେ ଖାଇକିରି।
ସେମାନେ ପିଆଜ ରସୁଣ ଖାଇବେ ନାହିଁ।
କ'ଣ କହିଲେ ମ୍ୟାଡ଼ାମ ଯେତେବେଳେ ବାହାରିକି ଗଲେ, ଆପଣମାନଙ୍କୁ କ'ଣ କହି ଗଲେ?
ଆଉ କ'ଣ କହିଲେ?
କ'ଣ କହିଲେ ଆପଣ ଦିଲ୍ଲୀ କହିଲେ?
ହଁ, ଯିବା ପାଇଁ କହିଛନ୍ତି ସେମାନେ, ହଁ।
ଆମେ ଆଜି ଆଣିଥିଲୁ ରସଗୋଲା ଆଣିଥିଲୁ ଆଉ ବର୍ଫି ଆଣିଥିଲୁ ଆଉ ମ୍ୟାଡ଼ାମକୁ ଖୁଆଇଲୁ।
ହଁ, ମ୍ୟାଡ଼ାମ ଆପଣଙ୍କୁ କହିଲେ ନା ନାଇଁ?
ହଁ, ଆମକୁ ବି ଖୁଆଇଲେ।
ତାଙ୍କର ଫାଷ୍ଟ ଗୋଟେ ଝିଅ ଥିଲା, ସେ 3 ବର୍ଷ କେତେ ବର୍ଷ ହେଇଥିଲା ସେ।
ହଁ, ସେ ଝିଅ ବି ମରିଯାଇଛି, ଦିଟା ପୁଅ ବି ମରିଯାଇଛି, ତା ସହିତ ସ୍ୱାମୀ ବି ଗଲେ।
ଆଜ୍ଞା, ହଁ। ହଁ।
ବର୍ତ୍ତମାନ ତାଙ୍କ ପରିବାର ନିଜର ବୋଲି ତାହେଲେ ଝିଅ, ସେ ଝିଅ ତ ବର୍ତ୍ତମାନ ଅଛନ୍ତି, ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ଭୁବନେଶ୍ୱର ଯିବା ପାଇଁ।
ହଁ, ଗୋଟେ ଝିଅ ଅଛନ୍ତି। ହଁ। ହଁ।
ହଁ, ଆଉ କ'ଣ ମ୍ୟାଡ଼ାମ ବିଷୟରେ ଆଉ କ'ଣ ଜାଣିଛନ୍ତି? କ'ଣ ଖାଇବାକୁ ଭଲ ପାଆନ୍ତି? ସକାଳୁ ଉଠିଲେ କ'ଣ କରନ୍ତି?
ତାଙ୍କର ତ ସବୁ କିଛି ଆଇଁଷ କିଛି ଖାଆନ୍ତି ନାହିଁ, ନିରାମିଷ ଖାଆନ୍ତି।
ଖାଆନ୍ତି ନା, ନିରାମିଷ ଖାଆନ୍ତି। ହଁ, ଆଉ
ଆଉ।
ସେମିତି ଆଉ କିଛି ଖାସ ଖାଦ୍ୟ ତାଙ୍କର କିଛି ନାହିଁ। ଦେଖନ୍ତୁ, ଆଜି ରାଷ୍ଟ୍ରପତି ମାନେ ପ୍ରାର୍ଥୀ ଘୋଷଣା ହେବା ପରେ ମାନେ ଆଜି ଯେଉଁ ମଧ୍ୟାହ୍ନ ଭୋଜନ ତାଙ୍କ ଘରେ ପ୍ରସ୍ତୁତ ହେଇଥିଲା, ଇଏ ତାଙ୍କ ପୁତ୍ର ମାନେ ଭଣଜା ବୋହୂ ନିଜେ ପ୍ରସ୍ତୁତ କରିଥିଲେ ତାଙ୍କ ପାଇଁ ଖାଦ୍ୟ। ସେ ଡାଲି, ପୋଇ ଶାଗ, ଘାଣ୍ଟ, ଏମିତି ସାଧାରଣ ଖାଇବା, ତାଙ୍କର ଆରିଷ୍ଟୋକ୍ରାସି କିଛି ନାହିଁ। ଏବେ ନୁହେଁ, ଯେତେବେଳେ ସେ ଶିକ୍ଷୟିତ୍ରୀ ଥିଲେ ସେତେବେଳେ ଯାହା ଖାଦ୍ୟ ଥିଲା, ଯେତେବେଳେ ସେ କାଉନସିଲର ଥିଲେ, ଯେତେବେଳେ ବିଧାୟକ ଥିଲେ, ଯେତେବେଳେ ମନ୍ତ୍ରୀ ଥିଲେ, ରାଜ୍ୟପାଳ ଯେତେବେଳେ ଥିଲେ, ତାଙ୍କ ଖାଇବାରେ କିଛି ସେ ପରିବର୍ତ୍ତନ କରିନାହାନ୍ତି। ଆଜି ରାଷ୍ଟ୍ରପତି ପଦରେ ବସିବାକୁ ଯାଉଛନ୍ତି, ସେଇ ସାଧାରଣ ଖାଇବା, ସେଇ ସେମିତି ବିନା ପିଆଜ ରସୁଣରେ ସମସ୍ତଙ୍କ ଗହଣରେ ସେ ଖାଇଛନ୍ତି। ତାଙ୍କର ମନରେ ଗର୍ବ ନାହିଁ, ଅହଙ୍କାର ନାହିଁ, କିଛି ନାହିଁ। ଆଜି ମୟୂରଭଞ୍ଜ ମାଟି ନୁହେଁ, ରାଇରଙ୍ଗପୁର ମାଟି ନୁହେଁ, ସାରା ଓଡ଼ିଶାର, କେବଳ ଆଦିବାସୀ ନୁହେଁ, ସାରା ଓଡ଼ିଶାର ଅଧିବାସୀମାନଙ୍କ ମଧ୍ୟରେ ମାନେ ଖୁସିର ଲହରୀ ଖେଳିଯାଇଛି ଯେ ଆମ ମାଟିର ଝିଅ, ଆମ ମାଟିର ବୋହୂ ଯାଉଛି ଦେଶର ପ୍ରଥମ ନାଗରିକ ପଦବୀରେ ବସିବା ପାଇଁ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ଅଭିଜିତ ମହାନ୍ତି, ସୁଜିତ ପଟ୍ଟନାୟକଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।